ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଏହା ଅତ୍ୟନ୍ତ ଉଚ୍ଚ ପ୍ରଶଂସନୀୟ। ଆମର ମାନନୀୟ ସାଂସଦଙ୍କର ଚେଷ୍ଟା କ୍ରମେ ଏହି କାର୍ଯ୍ୟକ୍ରମ ଆଜି ହେଇପାରୁଛି, ସେଥିପାଇଁ ଆମେ ସମସ୍ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ବାସୁଦେବପୁର ବ୍ଲକରେ ଯେଉଁ ଭିନ୍ନକ୍ଷମ ଭାଇଭଉଣୀମାନଙ୍କୁ ବା ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ଯେଉଁମାନେ ଅଛନ୍ତି, ସେମାନଙ୍କୁ କୁତ୍ରିମ ଯନ୍ତ୍ରପାତି ବଣ୍ଟାଯିବ ଆଗାମୀ ଦିନରେ।
ଏବଂ ଆଜି ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କୁ ଆମର ମ୍ୟାଡ଼ାମ୍ ତ କହିଦେଇକି ଗଲେ, ତାଙ୍କର ପ୍ରଥମେ ଆଜି ରେଜିଷ୍ଟ୍ରେସନ ହେଉଛି, ପୁଣି ଉପକରଣ ମଧ୍ୟ ବଣ୍ଟା ହେବ।
ସେମାନଙ୍କର ନାଁ ରେଜିଷ୍ଟ୍ରେସନ କରାଯାଉଛି ଆମର ହାଇସ୍କୁଲ ଠାରେ। ତେଣୁ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନେ ଆସି ନାଁ ଲେଖେଇକି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି।
ସେଥିମଧ୍ୟରୁ ସମସ୍ତଙ୍କୁ ଧନ୍ୟବାଦ ଦିଆହେଲା ଏବଂ ସାର୍ ମଧ୍ୟ ଥିଲେ।
ଯେଉଁମାନଙ୍କର ହାତ ନାହିଁ ବା ଗୋଡ଼ ନାହିଁ, ସେମାନଙ୍କୁ ତାର ଶ୍ରବଣ ଯନ୍ତ୍ର ଠାରୁ ଆରମ୍ଭ କରି ବିଭିନ୍ନ କୁତ୍ରିମ ଯନ୍ତ୍ରପାତି ବଣ୍ଟନ କରାଯିବ।
ଯାହା ହଉ, ସରକାରଙ୍କର ଏସବୁ ଯେଉଁ ଯୋଜନା ଅଛି, ଆମର ଯେଉଁମାନେ ବହୁତ ହଇରାଣ ହେଉଥିଲେ, ତାଙ୍କ ପ୍ରତି ଅନ୍ୟାୟ ହେଉଥିଲା, ସେମାନଙ୍କର ସେ ସବୁ ମଧ୍ୟ ଏ ଯୋଜନାରେ ଯାଉଛି।
ଏହା ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା। ତେଣୁ ଆହୁରି ମଧ୍ୟ ଆମର ଧନ୍ୟବାଦ ଦେବି ରାଜ୍ୟ ସରକାର ମହୋଦୟଙ୍କୁ, ସେ ମଧ୍ୟ ମାନନୀୟ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ କୁତ୍ରିମ ଯନ୍ତ୍ରପାତି ଦେଇଛନ୍ତି ଏବଂ ଏଇ ଯେଉଁ କେନ୍ଦ୍ର ସରକାରଙ୍କର ଏଇ ଯୋଜନାଟି ଯେଉଁ ସାମାଜିକ ନ୍ୟାୟ ସଶକ୍ତିକରଣ ବିଭାଗ ପକ୍ଷରୁ କରାଯାଉଛି, ତେଣୁ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ତେଣୁ ଧନ୍ୟବାଦ ଜଣାଉଛି ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ଏସବୁ କାମରେ ଆମକୁ ବହୁତ ସହଯୋଗ ଦେଉଛନ୍ତି, ବହୁତ ଅନୁଦାନ ଦେଉଛନ୍ତି। ତେଣୁ ସମସ୍ତଙ୍କର ସହଯୋଗ ରହିବା ନିହାତି ଦରକାର ଏବଂ ଧନ୍ୟବାଦ ଜଣାଉଛି ମାନଙ୍କୁ ଯିଏ ଏସବୁ ପ୍ରୋଗ୍ରାମକୁ ଆମ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି।
ସେମାନେ ଆଜି ନାଁ ରେଜିଷ୍ଟ୍ରେସନ ଭାଇଭଉଣୀମାନଙ୍କୁ କରାଯାଉଛି।
ଏବଂ ଧନ୍ୟବାଦ ଜଣାଉଛି ଆମର ସମସ୍ତ ମାନଙ୍କୁ ଏବଂ ଆମର ବିଧାୟକ ମହୋଦୟ, ମ୍ୟାଡ଼ାମ୍ ମଧ୍ୟ ତାଙ୍କ ପ୍ରଚେଷ୍ଟାରେ ହେଇପାରୁଛି।
NREGA କର୍ମୀଙ୍କ ଠାରୁ ସେ ଆସିବେ, ତାଙ୍କର ଯନ୍ତ୍ରପାତି ତାର ପାଇପାରିବେ। ଭଉଣୀମାନଙ୍କୁ ବା ଦିବ୍ୟାଙ୍ଗ ଭାଇମାନଙ୍କୁ ଯେଉଁ ଯନ୍ତ୍ରପାତି ଦେବା ପାଇଁ, କୁତ୍ରିମ ଯନ୍ତ୍ରପାତି ବିତରଣ ପାଇଁ ଆସେସମେଣ୍ଟ କ୍ୟାମ୍ପ ବା ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଠି ଯେଉଁମାନଙ୍କର UDID certificate ଅଛି, ସେମାନେ ମଧ୍ୟ କେନ୍ଦ୍ର ସରକାରଙ୍କର ଯେଉଁ ସାମାଜିକ ନ୍ୟାୟ ସଶକ୍ତିକରଣ ବିଭାଗ ପକ୍ଷରୁ ଆମର ଜନସାଧାରଣମାନଙ୍କୁ ବିଭିନ୍ନ କୁତ୍ରିମ ଯନ୍ତ୍ରପାତି ବଣ୍ଟନ କରାଯିବ। ସେଥିପାଇଁ ଆଜି ଆସେସମେଣ୍ଟ କ୍ୟାମ୍ପ ହେଉଛି। ବିଧାୟକ ଉପସ୍ଥିତ ଅଛନ୍ତି, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମହୋଦୟ ଉପସ୍ଥିତ ଅଛନ୍ତି। ସମସ୍ତେ ଆଜି ରେଜିଷ୍ଟ୍ରେସନ ବା ନାମ ଆଜି ଲେଖେଇକି ଯିବେ। ପଞ୍ଜୀକରଣ ହେଇକି ତାଙ୍କର ଯେଉଁ ଚିହ୍ନଟ ପ୍ରକ୍ରିୟା ହେବ। ଯାହାର ହାତ ନାହିଁ, ଯାହାର ଗୋଡ଼ ନାହିଁ, କୁତ୍ରିମ ଯନ୍ତ୍ରପାତି ଦିଆଯିବ। ଶ୍ରବଣ ଯନ୍ତ୍ର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁମାନଙ୍କର ଫିଜିକାଲ ଡିସେବଲ୍ ପର୍ସନ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ କୁତ୍ରିମ ଯନ୍ତ୍ରପାତି ବଣ୍ଟନ କରାଯିବ। ତେଣୁ ଆଜି ଆସେସମେଣ୍ଟ କ୍ୟାମ୍ପ ହେଉଛି। ଆଗାମୀ ଦିନରେ ସେମାନଙ୍କ ପାଇଁ ଯନ୍ତ୍ରପାତି ଯେଉଁ ଆସିବ, ବଣ୍ଟନ ପ୍ରକ୍ରିୟା ହେବ ବ୍ଲକରେ। ଏଠି ବ୍ଲକ ଅଧ୍ୟକ୍ଷମାନେ ଅଛନ୍ତି, ବ୍ଲକ ଅଧ୍ୟକ୍ଷ ଆସିବେ, ସମସ୍ତଙ୍କ ସହଯୋଗରେ ତାହା ବଣ୍ଟନ କରାଯିବ। ଏବଂ ଧନ୍ୟବାଦ ଦେବି ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ସୋସିଆଲ ଆମର ଯେଉଁ ଭୀମ ଭୋଇଙ୍କର ଯେଉଁ ସାମର୍ଥ୍ୟ ଶିବିର ମାଧ୍ୟମରେ ମଧ୍ୟ ଓଡ଼ିଶାର ଆମ ଲୋକମାନଙ୍କୁ, ଯେଉଁ ଭିନ୍ନକ୍ଷମ ଭାଇମାନଙ୍କୁ ମଧ୍ୟ ଆମର କୃତ୍ରିମ ଯନ୍ତ୍ରପାତି ବଣ୍ଟା ଯାଇଥିଲା। ଏଇଟା ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା। ତେଣୁ ଯେଉଁମାନେ ଆଜି ଆସେସମେଣ୍ଟ କ୍ୟାମ୍ପରେ ଯେଉଁମାନେ ବାକି ରହିଯିବେ, ବଞ୍ଚିତ ହେବେ, ସେମାନଙ୍କୁ ମଧ୍ୟ ଆହୁରି ଗୋଟେ କ୍ୟାମ୍ପ କରାଯାଇ ତାଙ୍କୁ କୁତ୍ରିମ ଯନ୍ତ୍ରପାତି ବଣ୍ଟନ କରାଯିବାର ବ୍ୟବସ୍ଥା କରାଯିବ ନିଶ୍ଚିତ ଭାବରେ। ତେଣୁ ଯେଉଁମାନେ ଆସିଛନ୍ତି, ସେମାନେ ବ୍ୟସ୍ତ ହେବାର କିଛି ନାହିଁ। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତେ ଆଜି ନାଁ ରେଜିଷ୍ଟ୍ରେସନ କରିବେ। ଓଡ଼ିଶା।
ଏ କାର୍ଯ୍ୟକ୍ରମ ଆଜି ଏକ କେନ୍ଦ୍ର ସରକାରଙ୍କ ଏକ ଅଭିନବ କାର୍ଯ୍ୟକ୍ରମ। ଏଥିରେ ମାନନୀୟ ସାଂସଦ ମହୋଦୟଙ୍କର ବଳିଷ୍ଠ ଭୂମିକା ରହିଛି, ମାନ୍ୟବର ବିଧାୟକଙ୍କର ମଧ୍ୟ ଭୂମିକା ରହିଛି। ଏହା ଆଜି ବାସୁଦେବପୁର ଆମେ ବି ହାଇସ୍କୁଲ ଭିତରେ ଅନୁଷ୍ଠିତ ହେଇଛି। ଏଥିରେ ବିଭିନ୍ନ ବିଭାଗର ଭିନ୍ନକ୍ଷମମାନେ ଅଂଶଗ୍ରହଣ କରିଛନ୍ତି। ଯେଉଁମାନେ ଏଥିରେ ଚିହ୍ନଟ ହେବେ, ସେମାନେ ବିଭିନ୍ନ ପ୍ରକାର ଉପକରଣ ପାଇପାରିବେ। ଏହା ରାଜ୍ୟ କେନ୍ଦ୍ର ସରକାରଙ୍କର ସୋସିଆଲ ଜଷ୍ଟିସ୍ ଏବଂ ରାଜ୍ୟ ସରକାରଙ୍କର ମିଳିତ କାର୍ଯ୍ୟକ୍ରମ ଏଇଟା। ଆମେ ସବୁବେଳେ ଦେଖି ଆସିଛେ, ଯେଉଁ ଆଜିକା ଦିନରେ ଭିନ୍ନକ୍ଷମ ମାନଙ୍କ ପାଇଁ ଆମର କେନ୍ଦ୍ର ସରକାର ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରାଜ୍ୟ ସରକାର ବହୁତ ଗୁରୁତ୍ୱ ଦେଉଛନ୍ତି, ଯେମିତିକି ସେମାନେ ପଛରେ ପଡ଼ି ନଯାଆନ୍ତୁ, ତାଙ୍କର ଯେତିକି ଆବଶ୍ୟକତା ଅଛି, ସେମାନେ କେମିତି ସମାଜର ମୁଖ୍ୟ ଧାରାରେ ନିଜକୁ ସାମିଲ କରିବେ ଏବଂ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ସେମାନଙ୍କୁ କେମିତି ସକ୍ଷମ ଅଧିକ କରାଯାଇପାରିବ, ସେ ପ୍ରକାର ପ୍ରୟାସ କରାଯାଇଛି। ମୁଁ ନିଶ୍ଚିତ ଭାବରେ କୃତଜ୍ଞତା ଜଣାଇବି ମାନନୀୟ ସାଂସଦଙ୍କୁ ଏବଂ ମାନ୍ୟବର ବିଧାୟକଙ୍କୁ। ଏ ପ୍ରକାର କାର୍ଯ୍ୟକ୍ରମ ଆଜି ବାସୁଦେବପୁର ବ୍ଲକରେ କରିଛନ୍ତି ଆଉ ଏହା ମଧ୍ୟ ଆମେ ସୁଚାରୁ ରୂପେ ବହୁତ ଭଲ ଭାବରେ ଏଠି ଅନୁଷ୍ଠିତ କରିଛୁ।
ଆଜି ଯେଉଁ ଭିନ୍ନକ୍ଷମମାନଙ୍କ ପାଇଁ ଯେଉଁ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଛି, ମାନନୀୟ ସାଂସଦ ତଥା ବାସୁଦେବପୁର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ ଏବଂ ବ୍ଲକ ଚେୟାରମ୍ୟାନ୍ ଥିଲେ, BDO ଥିଲେ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲେ, ସମସ୍ତେ ଲୋକପ୍ରତିନିଧି ମଧ୍ୟ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆଜି ବିଭିନ୍ନ ଅଞ୍ଚଳରୁ, ବାସୁଦେବପୁରର ବିଭିନ୍ନ ପଞ୍ଚାୟତ, ବିଭିନ୍ନ ମ୍ୟୁନିସିପାଲିଟିର ୱାର୍ଡ଼ରୁ ଆସିଥିବା ଯେଉଁ ଦିବ୍ୟାଙ୍ଗମାନେ ଆସିଥିଲେ, ସେମାନଙ୍କ ପାଇଁ ଏ ଯେଉଁ ଅଭିନବ ପ୍ରୟାସ, ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଯୋଜନା କରିଛନ୍ତି। ଇଏ ମଧ୍ୟ ଗୋଟେ ପ୍ରକାର ଯୋଜନା। କେନ୍ଦ୍ର ସରକାର ତଥା ଓଡ଼ିଶା ସରକାରଙ୍କର ମିଳିତ ଉଦ୍ୟମରେ ଇଏ ଯେଉଁ ଭିନ୍ନକ୍ଷମମାନଙ୍କୁ ଯେଉଁ ଯନ୍ତ୍ରପାତି ବା ଯେଉଁ ଆମର ଟଲି ହେଉ ବା ଯେଉଁ ହାତ ଗୋଡ଼ ନଥିବା ବ୍ୟକ୍ତିମାନଙ୍କୁ ଯେଉଁ କୃତ୍ରିମ ହାତ ଗୋଡ଼ ଦିଆଯାଉଛି, ସେମାନେ ଅଧିକ କାର୍ଯ୍ୟକ୍ଷମ ହୋଇପାରିବେ ଏବଂ ନିଜେ ମଧ୍ୟ ସ୍ୱାବଲମ୍ବୀ ହୋଇପାରିବେ। ସେଥିପାଇଁ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ମଧ୍ୟ ମୁଁ ଆଜି କୃତଜ୍ଞତା ଜଣାଉଛି, ନମସ୍କାର ଜଣାଉଛି। ଏବଂ ଏଇ ଯେଉଁ ଦିବ୍ୟାଙ୍ଗମାନଙ୍କ ପାଇଁ ଯେଉଁ ଯୋଜନା କରୁଛନ୍ତି, ତାକୁ ଆଉ ଯଦି ଟିକେ ତାଙ୍କର ଯେଉଁ ଚିହ୍ନଟ କରାଯାଇ ତାକୁ ଶୀଘ୍ର ପ୍ରଦାନ କରାଯିବ, ସେମାନେ ବହୁତ ଉପକୃତ ହେବେ ଏବଂ ଓଡ଼ିଶା ସରକାରଙ୍କୁ ମଧ୍ୟ ଆଶୀର୍ବାଦ ଜଣାଇବେ ଯେ ପୁଣି ଏ ସରକାର ଆମର ନବୀନ ବାବୁ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଇଏ ମଧ୍ୟ ସେଇ ଲୋକମାନଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିବ।
ଆଜି ବାସୁଦେବପୁର ପାଇଁ ଏକ ଆନନ୍ଦର କଥା। ଏଇଥିପାଇଁ ଆମର ପ୍ରଥମ ମହିଳା ସାଂସଦ ଶ୍ରୀମତୀ ମଧୁଲତା ମଣ୍ଡଳ ଯେତେବେଳେ ସଂସଦ ଅଧିବେଶନରେ କେନ୍ଦ୍ର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗର ଯେଉଁ ମନ୍ତ୍ରୀ ଅଛନ୍ତି, ତାଙ୍କୁ ସାକ୍ଷାତ କରିଥିଲେ ଏବଂ କହିଥିଲେ ଯେ ମୋ ସଂସଦୀୟ କ୍ଷେତ୍ରରେ ଭଗବାନଙ୍କ ସୃଷ୍ଟିରେ ହେଉ କିମ୍ବା ପରବର୍ତ୍ତୀ ସମୟରେ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କର କୃତ୍ରିମ ଯନ୍ତ୍ରପାତି ପ୍ରଦାନ ପାଇଁ। ଯାହା ହେଉ, କେନ୍ଦ୍ରମନ୍ତ୍ରୀ ଅନୁମୋଦନ କରି ଜିଲ୍ଲାପାଳ ଭଦ୍ରକ, ଜିଲ୍ଲାପାଳ ବାଲେଶ୍ୱରକୁ ନିର୍ଦ୍ଦେଶ ଦେଇଥିଲେ। ଆଜି ହେଉଛି ଭଦ୍ରକ ସଂସଦୀୟ କ୍ଷେତ୍ରରେ ସମସ୍ତ ବ୍ଲକରେ ଚିହ୍ନଟ ପ୍ରକ୍ରିୟା ଚାଲିଛି। ଯେଉଁ ଭିନ୍ନକ୍ଷମଙ୍କର ଏହି ପ୍ରକାର କୃତ୍ରିମ ଯନ୍ତ୍ରପାତି ଆବଶ୍ୟକତା ଅଛି, ତାକୁ ଡାକ୍ତରମାନେ ଚିହ୍ନଟ କରିବେ। ପରବର୍ତ୍ତୀ ସମୟରେ ସାଂସଦ ଏବଂ ବିଧାୟକ ଉପସ୍ଥିତିରେ ତାଙ୍କୁ ବଣ୍ଟନ ପ୍ରକ୍ରିୟା ହେବ ଏବଂ ଯେଉଁମାନଙ୍କର UDID registration card ନାହିଁ, ପରବର୍ତ୍ତୀ ସମୟରେ ସେମାନେ CDM ଠାରୁ UDID card ପ୍ରାପ୍ତ ହୋଇସାରିଲା ପରେ ସେମାନଙ୍କୁ ମଧ୍ୟ ଆଉ ଥରେ ଚିହ୍ନଟ ପ୍ରକ୍ରିୟା କରାଯିବ। ଏହା ଆମ ପାଇଁ ଏକ ଆନନ୍ଦର କଥା। ଏଥିରେ କିଛି ନିର୍ଦ୍ଦିଷ୍ଟ ଯେ ତାର ପରିମାଣ ନାହିଁ, ଯେତେ ଯାହାର ଯାହା ଆବଶ୍ୟକ ଅଛି ସମସ୍ତଙ୍କୁ ଦିଆଯିବ। ଏବଂ ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ଭୀମଭୋଇ ସାମର୍ଥ୍ୟ ଶିବିର ଆୟୋଜନ କରି ପ୍ରତିବର୍ଷ ମଧ୍ୟ ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରାଯାଉଛି, ତାଙ୍କୁ ମଧ୍ୟ ଉପକରଣ ଦେଉଛନ୍ତି।